Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆମେ ସମସ୍ତେ ତିନି ଜଣ ଯାକ ଗାଧେଇ ପାଧେଇକି ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିଲୁ ଅନୁଗୁଳ ଷ୍ଟେସନକୁ। ତ କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଯେଉଁମାନେ ୟା ପୂର୍ବ ଭିଡ଼ିଓ ମୋର ଦେଖିଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଥିବେ କି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଚାଲନ୍ତୁ, ଆଗ ଯାଉ ଭାରି, ତାପରେ ମୁଁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। କିଛି ନହେଲେ ଅଳ୍ପ ଅଳ୍ପ ଭଲ କରିକି ମୁଁ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଅନୁଗୁଳ ଷ୍ଟେସନକୁ ଯାଉ ଭାରି, ତାପରେ ଯାଇକି ଯାହା। ତ ଷ୍ଟେସନକୁ ଆସିବା ପୂର୍ବରୁ ଜାଣିଲୁ କି ଟ୍ରେନ୍ ଲେଟ୍ ଅଛି ବୋଲି। ତ ସେଥିପାଇଁ ଭାବିଲୁ, ସକାଳୁ ଆମେ କିଛି ବି ଖାଇନଥିଲୁ, ଗାଧୋଇ ଗୁଧାକି ଯାଇଥିଲୁ ଭାରି। ତ ସେଥିପାଇଁ ଭାବିଲୁ କି ଏଠି କିଛି ଖାଇଦେବା। ତ ଟିଫିନ୍ କରିଦେଇକି ଯିବା ଏଠୁ। ଆଉ ମାନେ ଏସ୍ପିଙ୍କର ଟିକେ ମୋ ଉପରେ ରାଗ ହେଇଯାଉଛି କି ଛୁଆ କାହିଁ ଧରୁନ, ଭିଡ଼ିଓ କରୁଛ। ମୁଁ ଆପଣମାନଙ୍କୁ ମାନେ ଅଳ୍ପ ବହୁତ ହେଲେ ବି ଦେଖେଇବା ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ଏସ୍ପିଙ୍କର ରାଗ ହେଇଯାଉଛି କି ଛୁଆ କାହିଁ ଧରୁନ। ମାନେ ସେ ଚାହାନ୍ତି କି ମୁଁ ଭିଡ଼ିଓ ନ କରେ, ବାସ୍ ଛୁଆ ଧରେ। ତ ଏଠି ଦିଦି ମୋ ଲଗେଜ୍ ଆଉ ରନି ରଖିକି ଧରିକି ଚାଲିଲେ ଷ୍ଟେସନକୁ, କାହିଁକିନା ଟ୍ରେନ୍ ଆମର ଆସିଗଲାଣି। ତ ସେଥିପାଇଁ ଅନୁଗୁଳ ଷ୍ଟେସନରୁ ଆମେ ବର୍ତ୍ତମାନ ଯାଉଛୁ। ଟ୍ରେନ୍ ଯେଉଁ ପଟେ, ମାନେ ଆରପଟେ ସାଇଡ଼୍ରେ ଟ୍ରେନ୍ ଲାଗିଛି, ତ ସେପଟିକି ଆମେ ଯାଉଛୁ। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଅନୁଗୁଳ ଷ୍ଟେସନ, ମୁଁ କେବେ ବି ଦେଖିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ଅନୁଗୁଳ ଷ୍ଟେସନ ମୁଁ ଦେଖୁଛି। ଆଉ ଚାଲନ୍ତୁ ଯିବା ଭାରି। ତ ଦେଖନ୍ତୁ, ଇଏ ହେଲା ଆମର ଟ୍ରେନ୍, ଆସିକି ପହଞ୍ଚିଗଲା 8ଟା 46ରେ। ସକାଳ 8ଟା 46ରେ ଯାଇକି ଟ୍ରେନ୍ ଆସିଲା। ଆଉ ଆମେ ନିଜ ନିଜ ସିଟ୍ରେ ଯାଇକି ବସି ପଡ଼ିଲୁ। ଯେତେବେଳେ ତ ଆମେ ଟ୍ରେନ୍ରେ ବସିଲୁ, ବହୁତ ହି ଲୋକ ଥିଲେ, ଆମେ ବସିବା ପାଇଁ ଜାଗା ଟିକେ ମିଳୁନଥିଲା। ଆମେ ତଳେ ହିଁ ବସି ଯାଇଥିଲୁ, ମାନେ ତଳେ ହିଁ ବସିକି ଆସିଲୁ। ତାପରେ ଢେଙ୍କାନାଳଠୁ ଆମକୁ ମାନେ ପୁରା ସିଟ୍ ପୁରା ଫାଙ୍କା ହେଇଗଲା। ଦେଖନ୍ତୁ, ପୁରା ଜଣକା ଗୋଟେ ଗୋଟେ ସିଟ୍ରେ ପୁରା ବସିଛୁ। ଆଉ ମୋତେ ଟ୍ରେନ୍ଟା ମାନେ ଏଇ ସିଟ୍, ମାନେ ଏଇ ବଗିଟା ଟିକେ ଇଏ ଲାଗିଲା, ଯେହେତୁ ଯେମିତି ବସ୍ରେ ଯେମିତି ମାନେ ସିଟ୍ ନଥାଏ, ଠିକ୍ ସେମିତିକା ସିଟ୍ ଅଛି ନା। ଏଠି ଠିକ୍ ସେ ମାନେ ଶୋଇପାରିବ ନା, ମାନେ ଯେମିତି ଟ୍ରେନ୍ରେ ଗଲେ ଯେମିତି ଲାଗେ, ସେମିତି କିଛି ବି ଫିଲ୍ ହେଉନଥିଲା। ବାସ୍ ଖାଲି ସ୍ମୁଥରେ ମାନେ ଟ୍ରେନ୍ଟା ଯାଉଥିଲା, ମାନେ ବସ୍ରେ ଯେମିତି ଖାଞ୍ଚି ମାଞ୍ଚି ହେଇକି ଯାଏ, ସେମିତି ଯାଉନଥିଲା। ତ ସେଥିପାଇଁ ଟିକେ ଭଲ ଲାଗୁଥିଲା। ନହେଲେ ଟ୍ରେନ୍ ମାନେ ଟ୍ରେନ୍ରେ ଗଲାପରେ ଲାଗୁନଥିଲା ମୋତେ, ବସ୍ରେ ଗଲାପରେ ଲାଗୁଥିଲା। ଆଉ ବାହାରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଟ୍ରେନ୍ରେ ତ ଆମକୁ ଜମା ବି ବୋରିଂ ଲାଗିନି, ପୁରା ଫୁଲ୍ ମଜାମସ୍ତି କରିକି ଗଲୁ ଆଣ୍ଡ ଆସିଲା ବେଳକୁ ମଧ୍ୟ ଫୁଲ୍ ମଜାମସ୍ତି କରିକି ହିଁ ଆସିଛୁ। ଜମା ବି ବୋରିଂ ଲାଗିନି କି କିଛି ନାହିଁ। ଟ୍ରେନ୍ ଜର୍ଣ୍ଣି ପୁରା ଆମର ଓକେ ଥିଲା। ତ ବାହାର ଭ୍ୟୁ ମଧ୍ୟ ବହୁତ ହି ଭଲ ଲାଗିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତ ଆମେ ଆସିଛୁ ପୁରୀ ଜଗା ଦର୍ଶନ କରିବା ପାଇଁ। ତ ନ୍ୟୁ ଇୟର୍ ଆସିବାର ପ୍ଲାନିଂ ଥିଲା, ମାନେ ଜାନୁଆରୀ 1ରେ ଆସିବାର ପ୍ଲାନିଂ ଥିଲା, କିନ୍ତୁ ଜାନୁଆରୀ 1ରେ ଆସିପାରିଲୁନି। ତ ସେଥିପାଇଁ ନୂଆ ମାସ ସରିବା ପୂର୍ବରୁ ହିଁ ଆସିଗଲୁ ଆମେ। 27 ତାରିଖ ପୁରୀ ଆସିକି ପହଞ୍ଚିଗଲୁ। ଆଉ ଖାଇ ପିଇକି ପୁରା 3ଟା 3:30 ବେଳକୁ ଆମେ ରୁମ୍ ମଧ୍ୟ ନେଇଗଲୁ। ଆସିକି ରୁମ୍ରେ ରେଡ଼ି ହେଇଗଲୁ। ତ ଯିଏ ଯେମିତି ଲଗେଜ୍ ଫଗେଜ୍ ରଖିକି ଯାହା ଯେମିତି, କିନ୍ତୁ ମୋର ତ ସେମିତି କିଛି ବି ନାହିଁ, ବାସ୍ ବସି ପଡ଼ିଲି ପୁଣି ଥରେ ଭିଡ଼ିଓ କରିବା ପାଇଁ। ଆଉ ଏସ୍ ପି ପଳେଇଲେ ବାହାରକୁ, କିଛି ମାନେ ବାହାର ଆଡ଼ୁ ଟିକେ ବାହାର ଭ୍ୟୁ ସେ ଦେଖିକି ଆସିବେ ବୋଲି। ଆଉ ଏଠି ଆସିକି ଯିଏ ଯାହା ମାନେ ଫୋନ୍ ଫୋନ୍ ଚାର୍ଜ ବସାଇବା ନା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା ନା କ'ଣ, ଯିଏ ଯାହା କାମରେ ସବୁ ଲାଗି ପଡ଼ିଲେ। ଆଉ ରକି ରନି ଧୋଇ ଧୁଆ ହେବା ପାଇଁ ଯାଇଛନ୍ତି ବାଥରୁମ୍କୁ। ତ ରକି ଯାଇକି କବାଟ ମେଲଉଛି କି ମୁଁ ଟିକେ ଦେଖିବି, ବାଟ ଟିକେ ଖୋଲ ବୋଲି ଏମିତିକି। ତ ବାସ୍ ଏତିକି। ଆଉ ପୁରୀ ତାପରେ ମନ୍ଦିର ଦର୍ଶନ ତ ଯାଇଥିଲୁ, କିନ୍ତୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ରୁମ୍ରେ ସବୁ ମୋବାଇଲ ଛାଡ଼ି ଦେଇକି ଯାଇଥିଲୁ। ସିଧା ମନ୍ଦିରରୁ ଆସିଲୁ। ଆସିଲା ଟିକେ 9ଟା ଟାଇମ୍ ହେଇଯାଇଥିଲା ରାତି। ତ ରାତି 9ଟାରେ ଆମେ ଆସିକି ବିଚ୍ ପାଖରେ ରହିଗଲୁ, ଯେହେତୁ କାଲି ଆମର ପୁଣି ରିଟର୍ଣ୍ଣ ହେବାର ଅଛି। ତ ମାନେ ଏସବୁ ଜିନିଷ ବହୁତ ହିଁ ମିସ୍ କରିବୁ, ତ ସେଥିପାଇଁ ରାତିରେ ହିଁ ଆସିଲୁ ଭାରି ବିଚ୍ ପାଖକୁ ବୁଲାବୁଲି କରିବା ପାଇଁ। ଆଉ ଯେତେ ଷ୍ଟଲ୍ ବସିଛି, ମୋର ତ ମେନ୍ ହେଉଛି ଆସିବାର ମାନେ ଏଇ ହେଉଛି ଷ୍ଟଲ୍ ପାଖକୁ ନା। ତ ଯଦି ପୁରୀ ବିଚ୍ ଆସିଲି, ଷ୍ଟଲ୍ ଯଦି ନ ଦେଖିଲି, କିଛି ଜିନିଷ ଷ୍ଟଲ୍ରୁ ନ କିଣିଲି, ତାହେଲେ ମୋର ମାନେ ଲହଡ଼ି ଭାଙ୍ଗିବାର ବି କିଛି ଇଏ ନାହିଁ। ତ ଲହଡ଼ିଠୁ ମୋର ଏଇଟା ହେଉଛି ମେନ୍। ତ ସବୁ କାମ ସାରିକି ରାତି ହେଇଗଲା, ଫେରିଲୁ। ତ ସକାଳୁ ସକାଳୁ ପୁଣି ଆମର ରୁମ୍ ଛାଡ଼ିବାର ଥିଲା। ତ ସକାଳ 8ଟାରେ ଆମର ରୁମ୍ ଛାଡ଼ିବାର ଥିଲା। ତ ସେଥିପାଇଁ ମୁଁ ତ ଗାଧେଇନି, ବାସ୍ ଡ୍ରେସ୍ ଚେଞ୍ଜ କରିଦେଲି କି ଯେହେତୁ ଆମେ ଏବେ ଯିବୁ ସି ବିଚ୍ ପାଖକୁ ଲହଡ଼ି ଭାଙ୍ଗିବା ପାଇଁ। ତ ଲହଡ଼ି ଭାଙ୍ଗି ଭାଙ୍ଗି ଆସିଲା ପରେ ଦେଖିବା।
ତ ସେଥିପାଇଁ ରୁମ୍ ଛାଡ଼ିବାର ଥିଲା। ତ ସେଥିପାଇଁ ରୁମ୍ ଛାଡ଼ିବା ପାଇଁ ହେଲେ ଆମ ମାନେ ବ୍ୟାଗ୍ ପତ୍ର ସବୁ ତ ନେଇକି ବାହାରକୁ ପଳେଇଗଲୁ। ଆଉ ଏଠି ଆମକୁ ଗୋଟେ ସୁବିଧା ମିଳିଗଲା କି ତାଙ୍କ ପାଖରେ ଆମେ ଲଗେଜ୍ ସବୁ ଛାଡ଼ିକି ମଧ୍ୟ ଯାଇପାରିବୁ। ଆଉ ବିଚ୍ ପାଖରୁ ଗାଧିକି ଆସିଲା ପରେ ତାଙ୍କର ଅଲଗା ମାନେ ବାହାରେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅଛି। ତାକୁ ଆମେ ମଧ୍ୟ ମାନେ ରୁମ୍ ଛାଡ଼ିଲା ପରେ ମଧ୍ୟ ତାକୁ ଆମେ ୟୁଜ୍ କରିପାରିବୁ। ତ ସେ ଜିନିଷଟା ଆମକୁ ବହୁତ ହି ଭଲ ଲାଗିଲା। ତ ଫାଇନାଲି ଆମେ ରୁମ୍ରୁ ସବୁ ନେଇକି ପଳେଇଗଲୁ। ଆଉ ଦିଦି କହିଲେ ବାଏ ବାଏ, ମାନେ ସରିଲା, ଏତିକି ହିଁ ଆମର ଥିଲା। କାଲି ଆସିଲୁ, ଆଜି ଗଲୁ, ବାସ୍ ଏତିକି। ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦେବେ, ସି ବିଚ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ସି ବିଚ୍ରୁ ଆସିକି ଆମେ ପୁଣି ଥରେ ଏଇଠି ଗାଧି ପାଧିକି ରେଡ଼ି ହେଇଗଲୁ ଯିବା ପାଇଁ ବଡ଼ଦାଣ୍ଡ। ତ ବଡ଼ଦାଣ୍ଡକୁ ଗଲୁ। ସେଠି ଯାଇକି କିଛି ଜିନିଷ ମାନେ ଏମିତି ଜିନିଷ କିଣାକୁଣି କରିବା ପାଇଁ ବଡ଼ଦାଣ୍ଡ ଫାଷ୍ଟ ଗଲୁ ଭାରି। ତ ରକିର ଗୋଟେ ଜିଦ୍ କି ମୁଁ ଲଗେଜ୍ ଧରିବି, ମୁଁ ଏଇଟା ଟାଣି ଟାଣିକି ମୁଁ ନେବି। ତ ସେଥିପାଇଁ ସେ ସେଟାକୁ ଘିଞ୍ଚି ଘିଞ୍ଚି ନେଲା ବସିକି। ଆଉ କ'ଣ, ବାସ୍ ସେତିକି। ତ ଆମେ ତାପରେ ଗଲୁ ଭାରି। ଏମିତି କିଛି ମଜାମସ୍ତି କଲୁ, କିଛି କିଣାକୁଣି କଲୁ। ଆଉ ମୋତେ ବହୁତ ହି ଭଲ ଲାଗିଲା ପୁରୀ ଆସିକି। ଆଉ ମାନେ ଇଚ୍ଛା ହିଁ ହେଉନଥିଲା ପୁରୀରୁ ଯିବା ପାଇଁ, କିନ୍ତୁ ଏସ୍ପିଙ୍କର ଜମା ବି ମନ ରହୁନଥିଲା ଏଠି ରହିବା ପାଇଁ। ଯେହେତୁ ମାନେ ପୁରୀରେ ମାନେ ଏତେ ମାନେ ଆମ ଗାଁ ଗହଳିରେ ଦେଖନ୍ତୁ କେତେ ଫ୍ରି, କେତେ ଭଲ ଜାଗା, ମାନେ ପୁରା ଫ୍ରି ଫାଙ୍କା ଆଉ ମାନେ ଏଇ ଟାଇପ୍ର। କିନ୍ତୁ ତାକୁ ହିଁ ମୋତେ ଏସ୍ପି କହିଲେ କି ମୋତେ ପୁରା ଅଣନିଶ୍ୱାସୀ ଲାଗିଲାଣି, ମାନେ ଯେମିତି ନିଶ୍ୱାସ ନେଲା ମାନେ ଗନ୍ଧ ଗୋଟେ ତାଙ୍କର ଆସୁଛି ଅଲଗା ଟାଇପ୍ର। ରାସ୍ତାଘାଟ ସବୁଆଡ଼େ ମାନେ ପୁରା ଅପରିଷ୍କାର ହେଇକି, ତ ଜମା ବି ଭଲ ଲାଗିଲାନି। ତ ଆମର 3ଟାରେ ଟ୍ରେନ୍ ଥିଲା, ମାନେ 3ଟାରେ ଟ୍ରେନ୍ ଥିଲା, 3ଟା 15ରେ ବୋଧେ ଟ୍ରେନ୍ ଲାଗିଲା। ଆଉ ଦେଢ଼ ଘଣ୍ଟା ନା କେତେ ଏମିତି ଲେଟ୍ ହେଲା ଟ୍ରେନ୍। ଆମେ ରାତି 9ଟାରେ ଯାଇକି ଷ୍ଟେସନ୍, ଅନୁଗୁଳ ଷ୍ଟେସନରେ ରାତି 9ଟାରେ ହିଁ ପହଞ୍ଚିଲୁ। ତ ଏଇ ଭ୍ୟୁଟା ମୋତେ ବହୁତ ହି ଭଲ ଲାଗିଲା, ତ ଆପଣମାନଙ୍କ ସହ ସେୟାର କରିବା ପାଇଁ ହିଁ ମୁଁ ଏଇଟା ପୁଣି ମାନେ ଟ୍ରେନ୍ରେ ବସି ସାରିଲା ପରେ ହିଁ ଏଇ ଭିଡ଼ିଓଟା ମୁଁ କରିଥିଲି। ତ ବାଏ ବାଏ ପୁରୀ। ତ କେବେ ଆସିବୁ କେବେ ନାହିଁ ପୁଣି ମୁଁ ଆଉ ତ ଜାଣିନି କି କହିପାରିବିନି, ଯେହେତୁ ଆପଣମାନେ ତ ସବୁକିଛି ମାନେ ଯେଉଁମାନେ ମୋର ଡେଲି ମାନେ ଭିଡ଼ିଓ ଦେଖୁଛନ୍ତି, ଯାହା ବି ମୁଁ ଅପଲୋଡ଼ କରେ, ସେମାନେ ଜାଣିଥିବେ କି ଆମ ଘରେ ଖାଇବା ପିଇବା ସବୁ କିଛି ହେବ, କିନ୍ତୁ ବାହାରକୁ ଆମେ ଏତେ କୁଆଡ଼େ ଯାଉନି। ତ ମାନେ ବହୁତ ହି କମ୍, ବାହାରକୁ ଯାଉନି ବୋଲି ନାହିଁ, ଆମେ ତ ଅନୁଗୁଳ ମାସକୁ କିଆ ନହେଲା 2 ଥର 3 ଥର ଯାଉ ଏମିତି। କିନ୍ତୁ ମାନେ ଟ୍ରେନ୍ ହଉ କିମ୍ବା ମାନେ ଏମିତି କଟକ, ଭୁବନେଶ୍ୱର କି ପୁରୀ ଫୁରୀ ସିଆଡ଼େ ଆମେ ସେତେ ଯାଉନି। ବାସ୍ ଦରକାର ପଡ଼ିଲେ କି କେବେ କେବେ କେମିତି ସେମିତି, ନହେଲେ ତ ଆମେ ସେତେ ଯିବା ଆସିବା ଆମର ନାହିଁ। କିନ୍ତୁ ଏଇ ଆଖପାଖକୁ ଆମେ ବହୁତ ଥର ଯାଉ, ମାନେ ବହୁତ ହି ଯାଉ। ଆଉ ମୁଁ ତ ମୋ ବାପ ଘରକୁ କିଏ ନହେଲେ ମାସକୁ କମ୍ପଲସରି ଥରେ ହେଲେ ବି ମୁଁ ଯିବି। ସେ ରହେ ଆମ ଘରେ ରହେ କି ନ ରହେ, କିନ୍ତୁ ଥରେ ହେଲେ ବି ଯିବି, ବାସ୍ ସେତିକି। ତ ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ଆସିଲା ବେଳକୁ ଆମର ଯେଉଁ ବଗି ଥିଲା, ସେ ବଗି ମୋତେ ପୁରା ବଢ଼ିଆ ଲାଗିଲା, ପୁରା ଭଲ ଲାଗିଲା, ପୁରା ମସ୍ତ ଲାଗିଲା। ଆଉ ମାନେ ଏତେ ଲେଟ୍ ହେଲା ଟ୍ରେନ୍, ତାପରେ ବି ଆମେ ରାତି 9ଟାରେ ପହଞ୍ଚିଲୁ। ତାପରେ ବି ଆମେ ଜମା ବି ବୋରିଂ ହେଇନୁ, କିଛି ନାହିଁ। ବହୁତ ମଜାମସ୍ତି କରିକି ପୁରା ଭଲସେ ଆସିକି ପହଞ୍ଚିଗଲୁ ଘରେ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଯେଉଁମାନଙ୍କୁ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରୁଛି। ବାସ୍, ପୁରୀର ଜର୍ଣ୍ଣି ଆମର ଏତିକି ହିଁ ଥିଲା। ରହୁଛି, ଜୟ ଜଗନ୍ନାଥ।